ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ ସେଇ ସୁନାମଧନ୍ୟ ଓଡ଼ିଶାର ଘରେ ଘରେ ପରିଚିତ ଦଇତାରି ପଣ୍ଡା, ଯାହାଙ୍କ ନାଁ ଶୁଣିଲେ ସମଗ୍ର ଓଡ଼ିଶା ଯାତ୍ରା ଜଗତର ହଇଚଇ ସୃଷ୍ଟି ହୁଏ। ତ ତାଙ୍କ ସହିତ ଆଜି ସ୍ୱତନ୍ତ୍ର ସାକ୍ଷାତକାର ନେଉଛୁ। ବହୁତ କିଛି କଳାକାରଙ୍କର ଦୁଃଖ ରହିଛି, ଯେହେତୁ ମଧ୍ୟ ସେ ସଂଘର ସଭାପତି ମଧ୍ୟ ଅଛନ୍ତି। ତାଙ୍କ ସହିତ କଥା ହେବା ଆରମ୍ଭ କରିବା ପୂର୍ବରୁ ମୁଁ ତାଙ୍କ ମୁହଁରୁ ଗୋଟେ ଡାଇଲଗ୍ ଆମେ ଶୁଣିବା ପାଇଁ ଚାହିଁବୁ।
ଜାନକୀକୁ ଦେଖୁଛ ବୈଶାଖ? ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। ନ ନ ନ, ରାବଣ ସୀତାକୁ ଚୋରି କରି ଆଣିନି। ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ନିକୁମ୍ଭିଲା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେରମ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବାର ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ।
ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣିଲେ ଡାଇଲଗ୍ଟି, ଶୁଣିଲା ମାନେ ନିଶ୍ଚିତ ଆପଣମାନେ ମଧ୍ୟ ଜାଣିପାରୁଥିବେ ଭଏସ୍ରୁ। ପ୍ରଥମେ ଆପଣଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣ କିଛି ଦିନ ହେଲାଣି ଦେଖାଯାଉଛି ସୋସିଆଲ ମିଡ଼ିଆରେ ବା ବହୁତ କିଛି ଖବରକାଗଜରେ କଳାକାରଙ୍କ ଦୁଃଖ କେହି ଶୁଣୁନାହାନ୍ତି, କ'ଣ କହିବେ ଏ ବିଷୟରେ?
ନମସ୍କାର, ଜୟ ଜଗନ୍ନାଥ। ଏଠି ଆଉ କାହାକୁ ଦୁଃଖ ଜଣେଇବା, ଦୁଃଖ ଜଣେଇବି କାହାକୁ? ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଫାଷ୍ଟ ଲହର ପରେ ସେକେଣ୍ଡ ଲହର ଯେଉଁ ଦୁଃଖ ଦେଇଛି ଓଡ଼ିଶାର, ସମଗ୍ର ଓଡ଼ିଶା, ସାରା ବିଶ୍ୱ, ତା ଭିତରେ ଓଡ଼ିଶା, ତା ଭିତରେ ମୋ ପରିବାର, କଳାକାର ଜଗତ ସମସ୍ତେ ଭାଙ୍ଗି ପଡ଼ିଲେଣି, ସମସ୍ତେ ଭୟଭୀତ, ଆତଙ୍କିତ ବର୍ତ୍ତମାନ ସମସ୍ତେ। ମୋ ପରିବାରରୁ 2 ଜଣ ଚାଲିଗଲେ ଏ କରୋନା। ଏତେ ଦୁଃଖ ଦେଇଛି, ସେ ବିଷୟରେ ଆଉ କ'ଣ କହିବି, ନିଜକୁ ତ ଭୟ ଲାଗୁଛି। ଆଜି କଳାକାର ଜଗତ, ଆଜି ମୁଁ ଭାବୁଛି ଓଡ଼ିଶା ଯେଉଁଥିପାଇଁ ଗର୍ବ କରେ, କଳା ସଂସ୍କୃତି ଆଜି ଲୁପ୍ତ ହୋଇଯାଇଛି। ମାତ୍ର କିଛି ଦିନ ପାଇଁ ବହୁ ସଂଗ୍ରାମ ପରେ ସରକାରଙ୍କର ବାରମ୍ବାର ଦ୍ୱାରସ୍ଥ ହେଇ ହେଇ ଯାହା କିଛି ଦିନ ପାଇଁ ମିଳିଥିଲା ଆମକୁ ପ୍ରତିଶ୍ରୁତି, ତାହା ବି ଆମକୁ ଭୟଙ୍କର ରୂପ ଦେଲା। ସେ ଭୟଙ୍କର ରୂପରେ ଆମେ ବି ମ୍ରିୟମାଣ ହେଇପଡ଼ିଲୁ, ଭାଙ୍ଗି ପଡ଼ିଲୁ। କିନ୍ତୁ ଦର୍ଶକ, ମୁଁ ଯାହା ଅନୁଭବ କଲି ସେଇ କିଛି ଦିନ ଯାତ୍ରା ଭିତରେ, ଦର୍ଶକ କେବେ ଯାତ୍ରାକୁ ଭୁଲି ନାହାନ୍ତି, ଯାତ୍ରାକୁ କେବେ ମୁହଁ ମୋଡ଼ି ନାହାନ୍ତି। ଯେଉଁ ଆଦର ଥିଲା ସେଇ ଆଦର ଆଜି ପର୍ଯ୍ୟନ୍ତ ବି ଅଛି। କିନ୍ତୁ ଏ କରୋନାର ଦାଉ ସମସ୍ତଙ୍କ ମନରୁ ଦୂରେଇ ଦେଇଛି। ସେ କଳା ସଂସ୍କୃତି ଆଜି ସମସ୍ତେ ଭୁଲି ଯାଇଛନ୍ତି। ସରକାରଙ୍କ ପାଖରେ କ'ଣ ଆଉ ନିବେଦନ କରିବୁ? ସବୁ ତ ଜାଣିଛନ୍ତି ସରକାର, ଏ କଳାକାରମାନେ କେମିତି ବଞ୍ଚିଛନ୍ତି ତାହା ବି ଜାଣିଛନ୍ତି। ଏ ପରିସ୍ଥିତିରେ ସରକାର ଯଦି ନିଜେ ଅନୁଭବ ନ କରି ଏମାନଙ୍କ ପ୍ରତି, ଯାହାକୁ କଳାକୁ ଜୀବନ କରି ବଞ୍ଚୁଥିବା, କେବଳ ଯାତ୍ରା ନୁହେଁ, ପ୍ରତିବର୍ଗର କଳାକାରମାନେ, ଆଉ ନହେଲେ କ'ଣ କରିବେ ଯେ କିଛି କଳାକାରଙ୍କୁ ଛାଡ଼ିଦେଲେ ସେମାନଙ୍କର ସମ୍ବଳ କିଛି ନାହିଁ। ଆମ ଭଳି ଆଗଧାଡ଼ିର କଳାକାର କେତେ ଜଣଙ୍କୁ ଛାଡ଼ିଦେଲେ, ଫିଲ୍ମ କୁହନ୍ତୁ, ଯାତ୍ରା କୁହନ୍ତୁ, ସିରିଏଲ କୁହନ୍ତୁ, ଆମେ ତ ସବୁଥିରେ ସଂଶ୍ଳିଷ୍ଟ ଅଛୁ। ଆଉ ସବୁ କଳାକାରମାନଙ୍କର ଦୁଃଖ କଥା ଆମେ ସବୁ ଜାଣିଛୁ, ଦୁଃଖ ସୁଖ ସବୁ ବୁଝିଛୁ। ମାତ୍ର କେତେ ଜଣଙ୍କୁ ଛାଡ଼ିଦେଲେ ଆଉ କଳାକାରମାନେ କ'ଣ କରିବେ? ସେମାନେ ହାହାକାର ପଡ଼ିଯାଇଛି ସମସ୍ତଙ୍କ ପ୍ରାଣରେ, ସମସ୍ତଙ୍କ ହୃଦୟରେ। ବର୍ତ୍ତମାନ ବଞ୍ଚିବୁ କେମିତି? ରୋଗ ଦାଉରୁ ବଞ୍ଚିବୁ କେମିତି? ପେଟକୁ ଗଣ୍ଡେ ଦାନା କମେଇବୁ କେମିତି? ଏ ବଡ଼ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପାଇଁ।
ଯାତ୍ରା ଯଦି ଆମେ ଟିକେ ପଛକୁ ଯିବା, ଆପଣଙ୍କର ଯାତ୍ରା ଜଗତ କେବେ ଆସିଥିଲେ?
1978 ମସିହାରେ ରଘୁନାଥ ପଣ୍ଡା ଗୁରୁ, ନୀଳଚକ୍ର ଅପେରା ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ହେଉଛନ୍ତି ମୋର ଗୁରୁ। ସେତେବେଳେ ପୌରାଣିକ ଐତିହାସିକ ନାଟକ ଥିଲା। ସେତେବେଳେ ପୁଅ ପିଲାମାନେ ସବୁ ଫିମେଲ୍ ପାର୍ଟ କରୁଥିଲେ। ଆଉ ସେତେବେଳର ଆମେ ଆସିଥିଲୁ 1978 ମସିହାରେ।
ତ ଯାତ୍ରା ଏବେ ସୁଦ୍ଧା ଆପଣ କେତେଟା ଯାତ୍ରା ପାର୍ଟିରେ ଆପଣ ଅଭିନୟ କଲେଣି?
ମୁଁ ବେଶୀ ଯାତ୍ରା ପାର୍ଟି ଯାଇନି। ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ ତ 200 250 ଟଙ୍କା ଦରମା, ସେ ବି ମାସକୁ ଠିକ୍ ଭାବରେ ମିଳେନି। ସେଇ ତାରି ଭିତରେ ଅଦଳ ବଦଳ ତିନି ଚାରିଟା ପାର୍ଟି ଛୋଟ ଛୋଟ, ମାନେ ଆମେ ନିଜେ ତିଆରି କରିଥିଲୁ, ମାନେ ଏମିତି ମାଗିକି ଯାଚିକି ତିନି ଚାରିଟା ପେଟି ଆମେ ରାତିରେ 200 250 ଟଙ୍କା କଲ୍ କରୁ। ଆଉ ନାଟକ ଗୁଡ଼ିଏ ଭଲ ନାଟକ, ସେଥିରେ ପଣ୍ଡା ମାଷ୍ଟରଙ୍କର କିଛି ଆର୍ଟିଷ୍ଟ ଥିଲେ, ପଲ୍ଲୀ କବି କୃଷ୍ଣ ପ୍ରସାଦ ବେହେରାଙ୍କର କିଛି ଆର୍ଟିଷ୍ଟ ଥିଲେ, ଏମିତି ମିଶିକି ଆମେ ଏମିତି ଛୋଟ ଛୋଟ ପାର୍ଟି ତିନି ଚାରିଟା ଗଢ଼ିଥିଲୁ। ଆଉ ତାପରେ ମୋର ପ୍ରଥମ ପାର୍ଟି ଥିଲା ଓଡ଼ିଶା ଅପେରା, ଭଦ୍ରକ ବନ୍ତର ଯେଉଁ ଓଡ଼ିଶା ଅପେରା ଗୋଟେ ଭଲ ପାର୍ଟି ଥିଲା। ସେଠି ସବୁ ମହାନ କଳାକାରମାନେ ଥିଲେ, ଯଦୁନାଥ ପଣ୍ଡା ଆଉ ଭାସ୍କର ଖାମରି, ଶ୍ରୀଧର ସାହୁ, ବହୁତ ଭଲ ଭଲ, ଗୟାଧର ମଲ୍ଲିକ, ଆଉ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ। ସେତେବେଳେ ସମ୍ପୂର୍ଣ୍ଣ ମହାଭାରତ ନାଟକ ହେଉଥିଲା ସେତେବେଳେ।
କେଉଁ ଅପେରା ଆପଣଙ୍କୁ ନାମ ସୁନାମ ଅର୍ଜନ ଦେଲା?
ମୁଁ ଆରମ୍ଭ କରିଥିଲି ଯେତେବେଳେ ଓଡ଼ିଶା ଅପେରାରୁ, ସେତେବେଳେ ଗୋଟେ ନାଟକ ହେଉଥିଲା। ସେତେବେଳେ ଇନ୍ଦିରା ଗାନ୍ଧୀ ମରିଯାଇଥିଲେ, ଇନ୍ଦିରା ଗାନ୍ଧୀଙ୍କ ଉପରେ ନାଟକ ଗୋଟେ ହେଉଥିଲା, ମହିୟସୀ ଇନ୍ଦିରା। ସେଇ ନାଟକରେ ମୁଁ କରୁଥିଲି ସନ୍ଥ ଜର୍ନାଲ ସିଂ ଭିନ୍ଦରନବାଲା ଚରିତ୍ର ମୁଁ କରୁଥିଲି।
ଡାଇଲଗ କିଛି ମନେ ଅଛି କି ସେ?
ମୁଝେ ଚାହିଏ ୱାର୍ଲଡ ୱାର, ନୂତନ ରାଜ୍ୟ ଖଲିସ୍ଥାନର ସ୍ୱତନ୍ତ୍ରତା ପାଇଁ ରକ୍ତର ନଦୀ ବହିଯାଉ, ବଟ୍ I want Khalistan. ଏଇ ଷ୍ଟାଇଲରେ ଥିଲା ସେତେବେଳେ ସେ ନାଟକଟା।
ହୁଁ ହୁଁ
ସେ ନାଟକ ଭିତରେ ମୋର ଟିକେ ଆଲୋଚନା ପରିସରକୁ ଆସିଥିଲି ମୁଁ। ତାପରେ କୋଣାର୍କ ଗଣନାଟ୍ୟ ଗଲି, ସେଟା 79, 80, 83, 84, 85 ଏମିତି ରହିଲି ଓଡ଼ିଶା ପୁରା। 86 ବେଳକୁ ଗଲି ତାରିଣୀ ଗଣନାଟ୍ୟ, ସେଠି 11 ବର୍ଷ ରହିଲି। ସେଇଠି ଅନେକ ନାଟକ ପଡ଼ିଲା, ଆଉ ସ୍ୱର୍ଗତ ଅନନ୍ତ ଓଝାଙ୍କର ଅନେକ ନାଟକ ମୁଁ ସେଠି ପାଇଲି। ସେଇ ନାଟକରେ ବଢ଼ିଆ ବଢ଼ିଆ ଚରିତ୍ର, ଯେଉଁ ପ୍ରତ୍ୟେକ ଚରିତ୍ର ମୋତେ ଗୋଟେ ଆଦୃତ ହେଲା, ଲୋକ ଦର୍ଶକଙ୍କ ଭିତରେ ଆଲୋଚନା ହେଲା। ମୁଖ୍ୟତଃ ଥିଲା ଗୋଟେ ଜିଅନ୍ତା ସବୁ ଗୋଟେ ସାଡିଷ୍ଟର ଚରିତ୍ର ଥିଲା। ସେଇ ନାଟକଟା ବିଶେଷ ଇମ୍ପାକ୍ଟ ପକାଇଲା, କାରଣ ସେତେବେଳେ ତ ପୌରାଣିକ ଐତିହାସିକ ନାଟକରୁ ଜଷ୍ଟ ସାମାଜିକ ନାଟକ ଆରମ୍ଭ ହେଉଥାଏ। ସାମାଜିକ ନାଟକରେ ଭିଲିଆନୀଟା ସେତେବେଳେ ଏମିତି ନଥିଲା, ଏମିତି ଗାଁ କ୍ରିକେଟ କୁହନ୍ତି, କ୍ରିକେଟ ଚରିତ୍ର ଆଗରୁ, କିନ୍ତୁ ଭିଲିଆନ ଗୋଟେ ନାଟକରେ ସେଇଠୁ ପ୍ରାୟ ଷ୍ଟାର୍ଟ ହେଇଥିଲା।
ହୁଁ
ଗୋଟେ ଚରିତ୍ର ପଡ଼ିଥିଲା, ଗୋଟେ ସାଡିଷ୍ଟର ଚରିତ୍ର ପଡ଼ିଥିଲା, ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀର ଚରିତ୍ର। ସେଇ ଚରିତ୍ରଟା ବେଶୀ ଆଦୃତ ହେଇଥିଲା। ତାପରେ ଥିଲା ଗୋଟେ ବଡ଼ ଘର ବଡ଼ ଗୁମର କଥା, ଜହ୍ନ ରାତିର ଝଡ଼, ମରଣ ମଇଁଷି ରହିଛି ଅନେଇ, ବାଘ, ପ୍ରାୟ ନାଟକ ସେତେବେଳେ ହିଟ୍ କରିଥିଲା ସେ ନାଟକ।
ହୁଁ। ବହୁତ ନାଟକ। ତ ଏବେ କେଉଁ ନାଟକ ଆପଣଙ୍କର ହଇଚଇ ସୃଷ୍ଟି କରୁଛି?
ଏବେ ତ ବନ୍ଦ ହେଇକି ରହିଛି। ଆମେ ଯେଉଁ ନୂଆ ଏବେ ଯାଇଥିଲୁ, ମୁଁ କୋଣାର୍କ ଛାଡ଼ିଲି 22 ବର୍ଷ ପରେ କୋଣାର୍କ ଛାଡ଼ିଲି, ଯାଇଥିଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟେ ନୂଆ ଅନୁଷ୍ଠାନ ହେଲା।
ହୁଁ।
ସେ ତ ଅନେକ ଅନୁଷ୍ଠାନ କରିକି ବନ୍ଦ କରିଦେଇଥିଲେ। ଯାହା ହଉ, ଆମର ଇଏ ପ୍ରତିଶ୍ରୁତି ପରେ ସେ ଗୋଟେ ଅନୁଷ୍ଠାନ କରିଥିଲେ ମଞ୍ଜରୀ, ମଞ୍ଚ ମଞ୍ଜରୀ ବୋଲି। ସେଠି ଗୋଟେ ଯାଦୁଗର ନାଟକ ଆମେ କରୁଥିଲୁ। ସେ ନାଟକ ମୁଁ ତ ଆମେ ବହୁତ ପଛରେ ବାହାରିଲୁ, କିନ୍ତୁ ଭଲ ଜନାଦୃତ ମିଳୁଥିଲା, ଭଲ ପ୍ରଶଂସା ମିଳୁଥିଲା। ଗୋଟେ ଯାଦୁଗର ଚରିତ୍ର ମୁଁ କରୁଥିଲି, ସେଇ ଚରିତ୍ର ଭଲ ଚାଲିଥିଲା। ତାପରେ ତ କୋଣାର୍କ ସେ ତ ବନ୍ଦ ହେଇଗଲାଣି, 2 ବର୍ଷ ହେଇଗଲାଣି। ଆଉ ସେଠି
ଏବେ ଯାତ୍ରା କଳାକାରଙ୍କର କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ସେମାନଙ୍କୁ ସରକାର ଶୁଣୁନାହାନ୍ତି। ମଧ୍ୟରେ ମଧ୍ୟ ଦାମ ପଣ୍ଡା ମଧ୍ୟ ଆପଣ ଯେମିତି ବି ଦେଖୁଥିବେ କିଛି ଦିନ ହେଲାଣି ବି ସୋସିଆଲ।
ଦାମ ପଣ୍ଡା ହେଉଛନ୍ତି ମୋ ଭିଣେଇ।
ହଁ।
ସେ ମୁଁ ଯାତ୍ରାକୁ ଗଲା ପରେ ସେ ଯାଇଥିଲେ। ସେ ଜଣେ ଶିକ୍ଷିତ କଳାକାର, ମୁଁ ପାଠଶାଠ ବେଶୀ ପଢ଼ିନି। ସେମିତି କଲେଜରେ ବି ଚାକିରି କରିବା ପାଇଁ ସେତେବେଳେ ବି ପଇସା ଦେଇଥିଲେ ରହିବା ପାଇଁ, କିନ୍ତୁ ତାଙ୍କର ତ ଭାଗ୍ୟରେ ଯାହା ଅଛି। ସେମିତି ଛୋଟ ଛୋଟ ପାର୍ଟିରେ ମୁଁ ଆଇଲା ବେଳକୁ ଗୋଟେ ଏମିତି ତିଆରି କରି ଗୋଟେ ଛୋଟ ପାର୍ଟିରେ ମୁଁ କହିଲି ଏମିତି କାହିଁ ରହିଛୁ, ଚାଲ ଯିବା ଚାଲ। ସେଇଠୁ ସେ ଓଡ଼ିଶା ପୁରା ମୋ ସାଥିରେ ଯାଇଥିଲେ ଓଡ଼ିଶା ପୁରା। ତାପରେ ସେ ଓଡ଼ିଶା ପୁରା ରହିଲେ, ମୁଁ ତାରିଣୀ ପଳେଇଲି। ଏମିତି ହେଇକି ଆଗ ପଛ ହେଇକି ଆମେ ଚାଲିଲୁ। ପୁଣି ତାରିଣୀରେ ବି ସାଙ୍ଗରେ ରହିଲୁ। ମୁଁ ତାଙ୍କୁ ବହୁତ ପସନ୍ଦ କରେ। ମୁଁ ଭାବେ ମୋ ଠାରୁ ଟ୍ୟାଲେଣ୍ଟ ପ୍ରାୟ ତାର ବହୁତ ଅଧିକା। ସେ ବି ଜନାଦୃତ ହେଇଛି, ଲୋକମାନଙ୍କର ପ୍ରଶଂସା ବହୁତ ସାଉଁଟୁଛନ୍ତି। ତାଙ୍କର ବଢ଼ିଆ ବଢ଼ିଆ ନାଟକ, ତାଙ୍କ ଚରିତ୍ର ଦେଖିଲେ ମୁଁ ବେଳେବେଳେ ଯେତେବେଳେ ଦେଖେ ତାଙ୍କ ଚରିତ୍ର, ମୋତେ ଆଉ ସେମିତି ଦେଖିବାର ସୁଯୋଗ ମିଳେନି, ବର୍ତ୍ତମାନ ଦେଖିବାର ସୁଯୋଗ ମିଳୁଛି। ମାନେ କେତେ ସୁନ୍ଦର ତାଙ୍କର ଡାଇଲଗ୍ ଭେରିଏସନ୍, ତାର ଇମୋସନ୍, ତାର ବହୁତ ବଢ଼ିଆ ଲାଗେ। କିନ୍ତୁ ସେ ଯେଉଁ ମାତ୍ରାରେ ପଇସା ରୋଜଗାର କରିବା କଥା, ସେ ମାତ୍ରାରେ ସେତେବେଳେ ସେ ପଇସା ରୋଜଗାର କରିପାରିନାହାନ୍ତି। ଯାହା ବିଧାତା ଲିଖନ ଯାହା ହଉ, ଏ ଭିତରେ ରୋଗାଗ୍ରସ୍ତ ହେଲେ। ଏବେ ବି ସେ ରୋଗାଗ୍ରସ୍ତ।
ମେଡ଼ିସିନ ମାସକୁ ମିନିମମ୍ 10-15 ହଜାର ଟଙ୍କାର ମେଡ଼ିସିନ ତାଙ୍କର ଖର୍ଚ୍ଚ। ମୁଁ ନିଜେ ଦେଖୁଛି, ମୁଁ ନିଜେ ବି ପ୍ରେଜେଣ୍ଟ ରହୁଛି, ମୁଁ ବେଳେବେଳେ ବି ସାହାଯ୍ୟ ସହାନୁଭୂତି କରୁଛି ମୋର ଯେତିକି ସମ୍ଭବ।
ସରକାର ଯେଉଁ କଳାକାରଙ୍କୁ ଭତ୍ତା ଦେଉଛନ୍ତି, ସେ ଭତ୍ତା ଯଥେଷ୍ଟ କି ଭାବୁଛନ୍ତି କି?
କେମିତି ଯଥେଷ୍ଟ ହେବ? ଗୋଟେ ସାଧାରଣ ଲୋକକୁ ପଚାରନ୍ତୁ, ସେ ଭତ୍ତା ଯେଉଁ 1200 ଟଙ୍କା ଦେଉଛନ୍ତି, ଏଇଟା ଗୋଟେ କ'ଣ ଭଳି ଲାଗୁଛି। ସେଇ 1200 ଟଙ୍କା ବି ଠିକ୍ ମିଳୁନାହିଁ, ସେଇ 1200 ଟଙ୍କା ବି ଠିକ୍ ମିଳୁନାହିଁ। ସେଣ୍ଟର ଭତ୍ତାଟା ଏବେ ଆମେ ତ ଆପ୍ଲାଏ କରିନୁ। ସେଣ୍ଟର ଭତ୍ତା ଯେଉଁମାନେ ପାଉଛନ୍ତି ସେ ବର୍ତ୍ତମାନ 4-5 ମାସ 6 ମାସ ହେଲା ପାଉନାହାନ୍ତି। ମାନେ କଳାକାରମାନଙ୍କ ପ୍ରତି ଏତେ ଅବହେଳା, ଏତେ ଅବହେଳା। ଇଏ ଷଣ୍ଢ ଗାଈ ଗୋରୁଙ୍କ ପାଇଁ ସରକାର ଇଏ କଲେ, କିନ୍ତୁ ଏ କଳାକାରଙ୍କ ପାଇଁ ଗୋଟେ ଅନୁଦାନ ଆମେ ଆର ଇଏରୁ ଟାଇମ୍ରେ ପ୍ରଥମ ଯେତେବେଳେ ଆମେ ବାରମ୍ବାର କହି ଆସୁଛୁ, ଆମେ ଶୁଣନ୍ତୁ, ଆପଣ ଭାବନ୍ତୁନି କେହି ବଡ଼ ଘରର ପିଲା ଯାଆନ୍ତିନି ଯାତ୍ରା ପାର୍ଟିକି, ସବୁ ଗରିବ ଗୁରୁବା ଏଇମାନେ ସବୁ ଯାଆନ୍ତି। ଆଉ ଯିଏ ବି ଯାଏ କେହି କିଛି ସମ୍ବଳ ରଖେନି, କାରଣ କଳାକାର ନିଜର ଖର୍ଚ୍ଚ ମେଣ୍ଟନ ଅଏସ, ଗୋଟେ ସ୍ୱାଭିମାନର ମଣିଷ ହେଉଛି କଳାକାର। ସିଏ ପଇସା ସଞ୍ଚୟ କରିକି ଆଗକୁ ରଖିବି। ମୁଁ ରହିଲି କେତେ 42 ବର୍ଷ 43 ବର୍ଷ ଯାତ୍ରା ଜୀବନ କଟେଇଲି। ତା ଭିତରୁ ପଇସା 10 ବର୍ଷ ଖଣ୍ଡେ, 10-15 ବର୍ଷ ଖଣ୍ଡେ ପାଇଛି, ପଇସା ପାଇଛି। ମାଲିକମାନେ ଯାଚିକି ଦେଇଛନ୍ତି। ମୁଁ ଆହୁରି ଚେଞ୍ଜ କରିନି, ଚେଞ୍ଜ କରିଥିଲେ ତ ଆହୁରି ଦରମା କେତେ ଉପରେ ଥାନ୍ତା। କିନ୍ତୁ ଆମେ କିଛି ପଇସା ରଖିନୁ, ଯାହା ଆଣିଛୁ ପିଲାମାନଙ୍କୁ ପାଠ ପଢ଼େଇଛୁ, ବାପା ମାଆଙ୍କର ସେବା କରୁଛୁ। ମୋର 7ଟା ଭାଇ, କେହି ସେମିତି ରୋଜଗାର ସେମାନଙ୍କୁ ଦେଖିଛି। ଆଉ କେହି ସାଙ୍ଗସାଥି ବନ୍ଧୁବାନ୍ଧବ ରାଇଟର ନିର୍ଦ୍ଦେଶକ ଏମାନଙ୍କର ସୁବିଧା ଅସୁବିଧା ହେନ୍ ଟେନ୍ କିଏ ମାଗିଛି, କିଏ ରୋଗାଗ୍ରସ୍ତ, ଏମିତି କଳାକାରମାନଙ୍କ ପାଇଁ ଆମେ ପ୍ରତିବର୍ଷ କିଛି ପଇସା ବି ସେବାଟରେ ଆମେ କରୁ। କାହିଁ ଆମେ ସମ୍ବଳ ଆମ ପାଖରେ ନାହିଁ। ଆଉ ଏ ପରିସ୍ଥିତିରେ ସରକାରଙ୍କର ଯେଉଁ ଅଣଦେଖା ନୀତି, କିଛି ବି ଚିନ୍ତା, ବାରମ୍ବାର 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 ଯାଇ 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 ଶେଷରେ ଯାହା ହଉ ଏତିକି ଯାତ୍ରା ପାଇଁ ପରମିସନ୍ ଦେଲେ। ଯାତ୍ରା ପାଇଁ ପରମିସନ୍ ଦେଲେ, ଯାତ୍ରା ତ ବନ୍ଦ ହେଇଗଲା। ଯାତ୍ରା ଯଦି ପରମିସନ୍ ଥାନ୍ତା କେଉଁଠି ଯାଇ ଖଟି ପାରିବେ? ରାତି ଅନିଦ୍ରା ରହୁଥିବା ଲୋକ ସେ ଯାଇ କାହାର କାମ ଦାମ କରିବା ପାଇଁ ବି ନିଜକୁ ଖରାପ ଲାଗିବ, ମଜୁରୀ ଲାଗିବା ପାଇଁ ବି।
ସରକାର କ'ଣ କଲେ କଳାକାରମାନେ ଖୁସି ହେବେ, ବା କ'ଣ ଏମିତି ପ୍ୟାକେଜ୍ ଘୋଷଣା କଲେ, ବା କ'ଣ ଏମିତି କଲେ ଯେଉଁଦ୍ୱାରା କି ଆପଣ କଳାକାରମାନେ ବି ବଞ୍ଚିବେ, ବାକି ଯେଉଁମାନେ ବର୍ଷିଆନ କଳାକାର ଯେଉଁମାନେ ସେମାନେ ମଧ୍ୟ ବଞ୍ଚିବେ?
ମୁଁ ସେତେବେଳେ ବି କହିଥିଲି, ଆଉ ରାସନ ବ୍ୟବସ୍ଥାଟା କରିଦିଅନ୍ତୁ, ଆପାତତଃ ଗଣ୍ଡେ ଖାଇବାର ବ୍ୟବସ୍ଥା କରିଦିଅନ୍ତୁ। ପଞ୍ଚାୟତ ୱାଇଜ୍ ଦେଖନ୍ତୁ କେଉଁ କଳାକାରମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ହିସାବ କରି ସେମାନଙ୍କୁ ମାସକୁ ମାସ ରାସନ କିଛି ଅନ୍ୟ ଯେଉଁମାନେ ରାସନ ପାଉଛନ୍ତି ସେଇଭଳି ରାସନର ବ୍ୟବସ୍ଥା କରିଦିଅନ୍ତୁ। ଯେଉଁମାନେ ପାଇନି ପାଇଛି ପାଇଛି, ଯିଏ ନ ପାଇଛି ସେମାନଙ୍କ ପାଇଁ ରାସନର ବ୍ୟବସ୍ଥା କରିଦିଅନ୍ତୁ। ପ୍ରତି ମାସ ସେମାନେ ରାସନ ଗଣ୍ଡେ ଯାଇକି ଆଣନ୍ତୁ, ନିଜ ଖାଦ୍ୟଟା ଯୋଗାଡ଼ କରିଦିଅନ୍ତୁ। ଆଉ ଏଣିକି ଦେଖାଯିବ ମେଡ଼ିସିନ ଫେଡ଼ିସିନ କେଉଁଠି କ'ଣ କରିକି। ଆଉ ଅନ୍ୟମାନେ କହିଲେ ନା କିଛି କିଛି ପଇସାର ଅଛି ତ କିଛି ତ ହେଇପାରିଲା ନାହିଁ। ତେଣୁ ମୁଁ ଭାବୁଛି ଏଇ ବ୍ୟବସ୍ଥାଟା କରିଦେଲେ ମାସକୁ ଯେଉଁ 1200 ଟଙ୍କା ଦେଉଛନ୍ତି ତାହା ବି ଅନେକ କଳାକାର ପାଇନାହାନ୍ତି, ନ ପାଇବା ଲୋକମାନେ ପାଇଯାଇଛନ୍ତି, ଯେଉଁମାନେ ପାଇବାର ହକଦାର ସେମାନେ ବି ପାଇନାହାନ୍ତି। ବର୍ଷ ବର୍ଷ ଧରି ଯେଉଁମାନେ ବିତେଇଛନ୍ତି, ଯେଉଁମାନେ ଘରେ ରହିଛନ୍ତି, ସେମାନେ ଅନେକ କଳାକାର ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ, କରିକି ସେମାନଙ୍କୁ ସେଇ 1200 ଟଙ୍କା ଭତ୍ତା ଦିଆଯାଉ। ଆଉ ରାସନ ବ୍ୟବସ୍ଥାଟା କରିଦିଅନ୍ତୁ ଯେପର୍ଯ୍ୟନ୍ତ କୋଭିଡ଼ ଅଛି, ଯେପର୍ଯ୍ୟନ୍ତ ଯାତ୍ରା ମଞ୍ଚ ଖୋଲି ଦେଇଛି ସେ ପର୍ଯ୍ୟନ୍ତ କରିଦିଆଯାଉ। ଆଉ ଯେଉଁମାନେ ଘରେ ବସିଗଲେଣି ସେମାନଙ୍କୁ ସମସ୍ତଙ୍କୁ ରାସନ ବ୍ୟବସ୍ଥାଟା କେତେ 35,000 ପାଉଛନ୍ତି, 50,000 ପାଇଁ ଘୋଷଣା ହେଇଥିଲା, 35,000 ଦିଆହେଇଛି। 35,000ରୁ ସବୁ କଳାକାର ବି ପାଇନାହାନ୍ତି, ଅଣକଳାକାର ବି ବହୁତ ପାଇଯାଇଛନ୍ତି। ସେଇଟାକୁ ଠିକ୍ ଭାବରେ ପ୍ରପାଳନା କରି ସେ ରାସନଟା ଆଉ ସେ 1200 ଟଙ୍କା ଭତ୍ତା ସେମାନଙ୍କୁ ଦିଆଯାଉ।
କଳାକାର ସଂଘ ପକ୍ଷରୁ ଆପଣ ଯେହେତୁ ସଭାପତି ବି ଅଛନ୍ତି, କ'ଣ କରୁଛନ୍ତି କଳାକାରଙ୍କ ପ୍ରତି, ମାନେ ଏବେ ଯେଉଁଦ୍ୱାରା କି?
ଶୁଣନ୍ତୁ, ଆମର ସେମିତି ଫଣ୍ଡସ୍ କିଛି ନାହିଁ। ଏ ବହୁତ ଦିନ ଅତିକ୍ରାନ୍ତ ପରେ, ବହୁତ ସଂଗ୍ରାମ ପରେ, କାରଣ ଏ ସବୁ ହେଉଛନ୍ତି ରାତି ଅନିଦ୍ର ଲୋକ, ରାତିରେ ଯାତ୍ରା କରିବେ, ଦିନରେ ଶୋଇବେ। ଏମାନଙ୍କୁ ସାଙ୍ଗଠନିକ କରିବା ବଡ଼ କଷ୍ଟ। ଏଇ କଷ୍ଟ ଭିତରେ ବହୁତ ବାର ଚେଷ୍ଟା କରି କରି ଶେଷ ପର୍ଯ୍ୟାୟରେ ଏଇଥର ଆମର ସଂଗଠନଟି ଦୃଢ଼ ହେଲା ଭଳି ଲାଗୁଛି। ତେଣୁ ଆମ ସଂଗଠନର ସେମିତି କିଛି ଷ୍ଟକ୍ ନାହିଁ। ତଥାପି ଯେତେବେଳେ କାହାର ଅସୁବିଧା ସୁବିଧାରେ କିଏ ଆକ୍ସିଡେଣ୍ଟ ହେଲା କି ରୋଗାଗ୍ରସ୍ତ ହେଲା କି ଏଇ ଷ୍ଟାଇଲରେ ଆମେ ଯାହା ଏମିତି କଲେକ୍ସନ୍ କରିଦେଉ। ଆମେ କେତେ ଜଣ ଅଛୁ, ଯେଉଁ ବାପି ପଣ୍ଡା ଅଛନ୍ତି କି ଗୌର ଦାସ ଅଛନ୍ତି କି ସୁଭାଷ ବେହେରା ଅଛନ୍ତି, ଆଉ ଏମିତି ଆଗଧାଡ଼ିର କଳାକାରମାନେ ଆମେ କିଛି କିଛି କଲେକ୍ସନ୍ କରିଦେଉ, ତାକୁ ନେଇକି ତା ପାଖରେ ପହଞ୍ଚୁ। ଏମିତି ହିସାବରେ ଆମେ ଚାଲିଛୁ।
ଆପଣ ତ ବଡ଼ ବଡ଼ କଳାକାର ଅଛନ୍ତି ବା ଯେଉଁମାନେ ବି ବଡ଼ କଳା ସେମାନେ ତ ଚଳି ହେଉଛନ୍ତି, ଯେଉଁମାନେ ଲାଇଟ୍ ବହୁଥିଲେ, ଡ୍ୟାନ୍ସିଂ କରୁଥିଲେ, ଛୋଟ ଛୋଟ କଳାକାର, ସେମାନଙ୍କର କ'ଣ ପରିସ୍ଥିତି, କ'ଣ ପାଇଁ?
ପରିସ୍ଥିତି ଅତି ଜଟିଳ, ଅତି ଜଟିଳ। ଯେଉଁମାନେ ଧରନ୍ତୁ ଯେଉଁମାନେ ଇଏ କାମ କରୁଥିଲେ, ଟେଣ୍ଟ ବହୁଥିଲେ, ସେମାନେ କେଉଁଠି ମଜୁର ଲାଗିପାରିବେ? ଏଇ ଯେଉଁ ଡ୍ୟାନ୍ସରଟିଏ ଯେଉଁ ନାଟକରେ ଅଭିନୟ କରୁଥିବା ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଏ ଭିତରେ ଯେଉଁମାନେ ବାର୍ଷିକ ଦରମା ସେମାନଙ୍କର ଅଛନ୍ତି ଅନେକ କଳାକାର, ସେଇମାନଙ୍କ ଅବସ୍ଥାଟା କୁହନ୍ତୁ। ଡ୍ୟାନ୍ସର ସେମାନେ ଅତି ଜୋର ଦରମା 1.5 ଲକ୍ଷ, ହାଏଷ୍ଟ ଡ୍ୟାନ୍ସର ଯେ 1.5 ଲକ୍ଷ ବର୍ଷକୁ, ସେମାନେ କ'ଣ କରିବେ? ସେମାନେ କ'ଣ କେଉଁଠି ଯାଇକି ଖଟିପାରିବେ ନା କାମ କରିପାରିବେ? ଏମାନେ ଯାଇକି ଖଟିପାରିବେ? ଏମାନେ ଯେଉଁମାନେ ଟେଣ୍ଟ ବୋଉଥିଲେ କି ଟେଣ୍ଟ ବାନ୍ଧୁଥିଲେ କି କେଉଁଠି ପୋତୁଥିଲେ କି ଯେଉଁମାନେ ବି ଥିଲେ, ସେମାନେ କରିପାରିବେ। ଯେ ମ୍ୟୁଜିସିଆନଟେ ସେ କ'ଣ କରିପାରିବ? ମ୍ୟୁଜିସିଆନଟେ ଅତି ଦୂର ଦରମା 1.5 ଲକ୍ଷ, 1.5 ଲକ୍ଷ 2 ଲକ୍ଷ ଭିତରେ ହାଏଷ୍ଟ ବଡ଼ ଯିଏ 2 ଲକ୍ଷ, ନହେଲେ ସିଙ୍ଗର ଫିଙ୍ଗର ଏସବୁ 1.5 ଲକ୍ଷ ଟଙ୍କା ମିନିମମ୍, 1.5 ଲକ୍ଷ 2 ଲକ୍ଷ ଭିତରେ ଏମାନଙ୍କର ବାର୍ଷିକ ଇଏ।
ଆପଣ ଭାବୁଛନ୍ତି କି ସରକାରଙ୍କ ପାଖରେ ଠିକ୍ରେ ଉପସ୍ଥାପନା କରାଯାଉନି ବା ନା ଠିକ୍ରେ ପହଞ୍ଚୁନି, ଯେଉଁଥିପାଇଁ ସରକାର ପଦକ୍ଷେପ ନେଉନାହାନ୍ତି କଳାକାର ପାଇଁ?
ସରକାରଙ୍କ ପାଖରେ ପହଞ୍ଚୁ ନ ପହଞ୍ଚୁଥିଲେ ଆମେ ଆର ବର୍ଷ ବହୁତ ଆଲୋଚନା ହେଇଛି, ଆମେ ଡୋର୍ ଟୁ ଡୋର୍ ବୁଲିଛୁ, ଡୋର୍ ଟୁ ଡୋର୍ ବୁଲିଛୁ। ଆମକୁ ଖାଲି ପ୍ରତିଶ୍ରୁତି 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 ଏମିତି ଦେଇ ଦେଇକି ଚାଲିଲେ। ଲାଷ୍ଟ ବେଳକୁ ଯାହା ହଉ ଆମକୁ ମଞ୍ଚ ଖୋଲିବାର ଦେଲେ, ପରମିସନ୍ ଦେଲେ। ଯେ ପୁଣି ପ୍ରଥମେ 500 ଲୋକ ପାଇଁ ଦେଇଥିଲେ, ଯାହା ହଉ ଏମିତି ଅନୁରୋଧ କରି କରି 2000 ଲୋକ ପାଇଁ ଯାତ୍ରା ଚାଲିଥିଲା। ଆଉ ପହଞ୍ଚୁନି କେମିତି? ପହଞ୍ଚୁଛି, ସେ ଜାଣୁଛନ୍ତି, ସବୁ କଥା କରୁଛନ୍ତି। ଫିଲ୍ମ ବାଲା ବି ଏଇ ସେଦିନ ଫିଲ୍ମ ବାଲା ବି ଜଣାଉଛନ୍ତି, ସିରିଏଲ୍ ବାଲା ବି ଜଣାଉଛନ୍ତି, ସମସ୍ତ ସଂଗଠନ ଜଣାଉଛନ୍ତି। ଆଉ କଳାକାର କେବେ କ୍ଷୋଭ ମାନେ ବିଭତ୍ସତା ପରିପ୍ରକାଶ କରିପାରିବ ନାହିଁ କି ରୁଦ୍ର ରୂପ ଧରିପାରିବ ନାହିଁ। ଆଉ ପଛେ ଏମିତି ଭୋକ ଉପାସରେ ଘର କୋଣରେ କାନ୍ଦି କାନ୍ଦି ମରିଯିବ, କିନ୍ତୁ ଏଭଳି ଭାବରେ ସେ ଯାଇପାରିବନି ସାମ୍ନାକୁ।
କରୋନା ଆସିବା ଦିନଠୁ ବହୁତ କଳାକାର ନିଜର ଯେଉଁ ପେସା ଚେଞ୍ଜ କରିସାରିଲେଣି, ସେମାନେ ପୁଣି ଫେରିବା ପ୍ରାୟତଃ କଷ୍ଟ ହେଇପାରେ ବା ବହୁତ ଲୋକ ନ ଫେରି ପାରୁଛନ୍ତି। କଳାକାର ଜଗତ କ'ଣ ରହିବ?
ନା, ଯିଏ କଳାକାର ସେ ଚେଞ୍ଜ କଲେ ବି, ଯିଏ କଳାକୁ ନେଇ କଳାକୁ ଜୀବନ କରି ସେ ଫେରିଯିବ କଳାକୁ, କଳାକୁ ଛାଡ଼ି ବଞ୍ଚିପାରିବନି। ମୋର ଆଜ୍ଞା 62 63 ବର୍ଷ ହେଲାଣି। ବର୍ତ୍ତମାନ ପରିସ୍ଥିତିରେ ରାତି ଅନିଦ୍ରା ଲୋକ, ଦାମ ପଣ୍ଡା ଯେମିତି ରୋଗାଗ୍ରସ୍ତ, ଆମେ ବି ସେମିତି। ମନଟାକୁ ମୋତେ ଶରୀର ଆଉ ଚାହୁଁନି ଆକ୍ଟିଭ ହେବା ପାଇଁ। ଆମେ ନିଜକୁ ସଚେତନ କରାଉଛୁ, କିନ୍ତୁ ରୋଗାଗ୍ରସ୍ତ କଳାକାର ମାନେ ହିଁ ଗୋଟେ ରୋଗ, ରାତି ଅନିଦ୍ରା ମାନେ ହିଁ ଗୋଟେ ରୋଗ। କେବଳ ଯାତ୍ରା କଳାକାର, ସବୁ କଳାକାର ତ ଏମିତି, ତଥାପି ତ ଏଇ ସିରିଏଲ୍ ଫିରିଏଲ୍ ତ ରାତି ରାତି ପାଇ ହେଉଛି, ସେ ବି ସେମିତି ସିଷ୍ଟମ୍। ପ୍ରାୟ କଳାକାରମାନେ ଏଇ ପ୍ରକାର ସିଷ୍ଟମ୍ରେ ସେମାନେ ବଞ୍ଚନ୍ତି। ଏଇ ଯେଉଁ ମରିଗଲେଣି, କେତେ କଳାକାର ହଜିଗଲେଣି, ସବୁ ରୋଗାଗ୍ରସ୍ତ ହେଇକି ମରୁଛନ୍ତି ନା। ଆଉ ସବୁ ରୋଗାଗ୍ରସ୍ତ ଅଭାବରେ ମରୁଛନ୍ତି। ଅଭାବରେ ଏଇ ମହେନ୍ଦ୍ର ଦାସ ଯେଉଁ ମରିଗଲେ, ତାଙ୍କ ସ୍ତ୍ରୀ ମୋତେ କହିଲେ, ଯେଉଁଦିନ ସେ ସବୁ ସୁନା ଗହଣା ଲାଷ୍ଟ ଗହଣା ଯେଉଁଦିନ ବିକିଲେ, ସେ ଭୋ ଭୋକିନି କାନ୍ଦିଲେ, ପ୍ରେସରରେ ମରିଗଲେ, ପ୍ରେସରରେ ଚୋକ୍ ହେଇକି ମରିଗଲେ।
ଓଡ଼ିଶାର ସମସ୍ତ କଳାକାରଙ୍କୁ କ'ଣ କହିବେ, କ'ଣ ଉପଦେଶ ଦେବେ କରୋନା ସମୟ ବା କ'ଣ କେମିତି କ'ଣ ରହିବେ କ'ଣ?
ମୋର ଏତିକି ନିବେଦନ, ସେଇ ଈଶ୍ୱର ଭରସା ଆମର, ସେଇ କାଳିଆ ଠାକୁର କଳା ନାଗର, ସେ ହିଁ ଭରସା, ଆଉ କିଛି ଉପାୟ ନାହିଁ। ଆମେ ଆଉ ସଂଗ୍ରାମ ପାଇଁ ଆମେ ଆଉ ଯାଇକି ବଡ଼ଦାଣ୍ଡରେ ଚିତ୍କାର କରିପାରିବୁନି, ଆମକୁ ଲଜ୍ଜା ଲାଗିବ ବାରମ୍ବାର ବାରମ୍ବାର ଏଇ କଥାକୁ। କ'ଣ ହେବ ସେ କଥା ଆମ ଭିତରେ ବିଚାର ହେଇନି। ସମସ୍ତେ ତ ଭୟାକୁଳ ଶଙ୍କା କୂଳରେ। ମୁଁ ଏଇକ୍ଷଣି କଥା କହୁଛି ଯେ କାଲି ସକାଳୁ ଆପଣଙ୍କ ସହିତ କଥା କହିପାରିବି, ଏଇ ପରିପ୍ରେକ୍ଷୀରେ ସମସ୍ତେ ଅଛନ୍ତି, ସମସ୍ତେ। ତେଣୁ
ଭିଡ଼ିଓ ଶେଷରେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ମୁଁ ଅନୁରୋଧ କରିବି ଏତିକି, କଳାକାର ଓଡ଼ିଶାର କଳାଟା ବଞ୍ଚି ରହୁ, କଳାକାରମାନେ ବଞ୍ଚି ରହନ୍ତୁ, ନହେଲେ ଆଗାମୀ ଦିନରେ ଯାହାକୁ ନେଇ ଓଡ଼ିଶା ଗର୍ବ କରେ ସେଇ କଳା ସଂସ୍କୃତି ହଜିଯିବ, ହଜିଯିବ।
ତ ନିଶ୍ଚୟ ଯେମିତି ତାଙ୍କ ମୁହଁରୁ ଶୁଣୁଥିଲେ, ତ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର, କାରଣ କଳାକାରମାନେ ବହୁତ ଦୁଃଖରେ ଅଛନ୍ତି, ସେମାନଙ୍କୁ ମୋ ପାଖରେ କିଛି ସାହାଯ୍ୟ ସହଯୋଗ ପହଞ୍ଚିବା ଦରକାର। ତେଣୁ ନିଶ୍ଚିତ ବାକି ଦେଖିବା ବାକି ରହିଲା ସରକାର କେବେ ଏଇ କଳାକାରଙ୍କର ଦୁଃଖ ବୁଝୁଛନ୍ତି, କେବେ ତାଙ୍କୁ ନ୍ୟାୟ ମିଳୁଛି ବା କେବେ ତାଙ୍କ ପାଖରେ ଯାଇକି ତାଙ୍କର ପ୍ରାପ୍ୟ ପହଞ୍ଚୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।